ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ସ୍ପେଶାଲ, ବହୁତ ସ୍ପେଶାଲ। ମାନେ ଗରମ ଦିନ ଏବେ ଚାଲିଛି, ତ ଟିକେ ବଡ଼ିକି ହାଲକା ଟିକେ ଥଣ୍ଡା କରିଦେବା, ନୂଆ ଷ୍ଟାଇଲର ଟିକେ କୋଲ୍ଡ ଡ୍ରିଙ୍କସ୍ ବନେଇକି ପିଇବା। ତ ଆମେ ହୋଟେଲ ଆଉ ରେଷ୍ଟୁରାଣ୍ଟ ମାନଙ୍କରେ ଯେଉଁ ମସଲା କୋଲ୍ଡ ଡ୍ରିଙ୍କସ୍ ମାନେ ପିଉ, ତ ସେଇଟା ଆଜି ଆମେ ଘରେ ବନେଇବା, ହେଲା। ତ ମୁଁ ତ ଜାଣିନି କେମିତି କ'ଣ ଇନଗ୍ରେଡ଼ିଏଣ୍ଟ, ଫିର୍ ବି ଯାହା ଯାହା ଜାଣିଛି ଟିକେ ହାଲକା, ଚାଲ ବନେଇବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇବା ପାଇଁ ଫାଷ୍ଟ ଆମର ଦରକାର ସ୍ପ୍ରାଇଟ୍। ସ୍ପ୍ରାଇଟ୍ ନୁହେଁ, ଯେକୌଣସି ଥଣ୍ଡାରେ ହେଇପାରିବ, ବାକି ମୁଁ ସ୍ପ୍ରାଇଟ୍ଟାକୁ ନେଇକି ଆସିଲି। ଆଉ ମୋ ପାଖରେ ଅଛି ଆଉ ଗୋଟେ କଞ୍ଚା ଲଙ୍କା, ତାକୁ ମଝିରୁ କାଟି ଦେଇଛି ଦେଖ ଦିଫାଳ କରିକି। ଆଉ ଆମର ରହିଲା ବ୍ଲାକ୍ ସଲ୍ଟ, ତା ସାଙ୍ଗକୁ ରହିଲା ଜଲଜିରା, ହେଲା। ଆଉ ଗୋଟେ ଷ୍ଟାଇଲିଶ ଦେଖାଯାଉଥିବା ଗ୍ଲାସ୍, ଆଉ ମୋ ପାଖରେ ଏଇ ଗ୍ଲାସ୍ ହିଁ ଅଛି। ତ ଆହୁରି ଗୋଟେ ଜିନିଷ ମିସ୍ ରହିଗଲା, ଯେଉଁଟାକି ଲେମ୍ବୁ, ସେଇଟା ମୋ ପାଖରେ ନାହିଁ। ବାକି ଯେଉଁ ଜିନିଷ ଅଛି ସେଇଥିରେ କାମ ଚଳାଇବାକୁ ପଡ଼ିବ, ହେଲା। ତ ଇଏ ରହିଲା ଆମର ଗ୍ଲାସ୍, ହେଲା। ଆ ଦେହରେ ପ୍ରଥମେ ଆମେ ଆଉ ଯେଉଁ ବ୍ଲାକ୍ ସଲ୍ଟ ଟିକେ ପକାଇବା। ଦେଖ, ବ୍ଲାକ୍ ସଲ୍ଟ ଆମର ପଡ଼ିଗଲା, ବେଶୀ ନାହିଁ, ହାଲକା ଦେବା। ବ୍ଲାକ୍ ସଲ୍ଟ ପଡ଼ିଗଲା। ତାପରେ ଏ ହେ ଭୁଲ କରିଦେଲି, ହଉ ଛାଡ଼। ଆମର ପ୍ଲେଟ୍ରେ ଫାଷ୍ଟ ଜଲଜିରା ଟିକେ ପକାଇଦେବା, ହେଲା। ଏ ଦେଖ, ପ୍ଲେଟ୍ରେ କେମିତି ମୁଁ ଜଲଜିରା ପକେଇଛି, ହେଲା। ତ ଗ୍ଲାସ୍ଟାକୁ ଏଇ ଯେଉଁ ତା ଧାର ଗୁଡ଼ା ସବୁ ଲଗେଇଦେବା ଜଲଜିରା, ହେଲା। ତ ଯାହା ଲଗାଉଛୁ ମୁଁ, ଯେତେ ଆମେ ଫିଲ୍ମ ଷ୍ଟାଇଲର ବନେଇନେ କିସ ହବ? ଏ ଯାହା ହଉ, ଟିକେ ଟିକେ ନାଗିଛି ତାର, ଏ ଦେଖ, ଟିକେ ଟିକେ ଲାଗିଛି, ହେଲା। ହଉ ଛାଡ଼, ଏ ହେଲା। ତାପରେ ଜଲଜିରା ଟିକେ ଆ ଭିତରେ ପକେଇବା, ହେଲା। ତାପରେ କ'ଣ କରିବା ନା କଞ୍ଚା ଲଙ୍କାଟା ବି ଏମିତି ଦେଇଦେବା, ଏ ଟିକେ ଲୁକ୍ଟା ଟିକେ ଭଲ ଆସିବ ଯେମିତି, ହେଲା। ତାପରେ ସ୍ପ୍ରାଇଟ୍ ଖୋଲିବା, ଆରାମସେ ଢାଳିବା। ଦେଖ ଦେଖ କେମିତି ହେଉଛି, କେମିତି ଦେଖାହେଉଛି। ପୁରା ଧରିଯିବ ବୋଧେ। ହଁ, ପୁରା ଧରିଗଲା। ତ ଇଏ ରହିଲା ଆମର ସ୍ୱାଦିଷ୍ଟ, କ'ଣ ଏଟା କୁହନ୍ତି, ମସଲା କୋଲ୍ଡ ଡ୍ରିଙ୍କସ୍। ଟିକେ ଟେଷ୍ଟ କରିକି ଦେଖିବା। ବଢ଼ିଆ ଲାଗୁଛି ରେ, ମାନେ ଏକ୍ସପେକ୍ଟେସନ୍ ଠାରୁ ତ ଏକ୍ସପେକ୍ଟେସନ୍ ଭଳିଆ, ତାଠୁ ବି ଟିକେ ଅଧିକା ଭଲ ଲାଗୁଛି। ତାମାନେ ଭଲ ବନେଇଛି, ହେଲା। ଆଉ ଗୋଟେ ଲେମ୍ବୁ ରହିଗଲା ବାକି, ସେ ଲେମ୍ବୁଟା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଲଙ୍କାଟା ଟିକେ ଗୋଳେଇ ଦେବା, ଟିକେ ରାଗ ରାଗ ଲାଗିଲେ ବି ଭଲ ଲାଗିବ ଯଦି। ବାସ୍, ରେଡ଼ି, ପରଫେକ୍ଟ। ଆଉ କ'ଣ ଦରକାର? ହେଇଯିବ। ଏଇ ଘରେ ତୁମେ ଏଇ ଷ୍ଟାଇଲରେ ବନେଇକି ପିଇବ, ଆଉ କ'ଣ ଦରକାର କି, ହେଲା। ତ ଏଭଳିଆ ଆପଣମାନଙ୍କ ପାଖରେ ଯଦି କମ୍ ବଜେଟ୍ ଅଛି, ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବାର ଅଛି, ଆଉ କମ୍ ସାମାନ ଅଛି ଘରେ, ଏଭଳିଆ ବନେଇକି ପିଅ ଭାଇ, ଜବରଦସ୍ତ। ଆହୁରି ପୁଦିନା ପତ୍ର ପଡ଼ିଥାନ୍ତା, ଲେମ୍ବୁ ଟିକେ ଚିପୁଡ଼ା ହେଇଥାନ୍ତା, ଆହୁରି କେତେ କ'ଣ ସବୁ ଅଛି, ଆଇସ୍ ଆଉ ଟିକେ ପଡ଼ିଥାନ୍ତା, ସବୁ କେତେ ରଙ୍ଗ ଅଛି। ଏ କ'ଣ କରିବା, ଯାହା ଯେତିକି ଥିଲା ଆମ ପାଖରେ ସେଇଥିରେ କଲୁ। ଆଉ ହଉ, କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏଇଠି ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ଟେକ୍ କେୟାର।